କଂଗ୍ରେସ ପକ୍ଷରୁ କଂଗ୍ରେସ ଭବନରେ ବାଙ୍କିର ପୂର୍ବତନ ବିଧାୟକ ଡକ୍ଟର ଦେବାଶିଷ ପଟ୍ଟନାୟକ ପ୍ରେସମିଟ୍ରେ ଡମ୍ପଡ଼ା ପଞ୍ଚାୟତରେ ନରେଗା ମହାତ୍ମା ଗାନ୍ଧୀ ଯୋଜନାରେ କୋଟି କୋଟି ଟଙ୍କା ହରିଲୁଟ ହୋଇଛି ବୋଲି ଅଭିଯୋଗ କରିଛନ୍ତି। ଏହି ପ୍ରେସମିଟ୍ରେ ସତ୍ୟପ୍ରକାଶ ନାୟକ, ମନୋରଞ୍ଜନ ଦାସ ଉପସ୍ଥିତ ଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ଦେବାଶିଷ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ସତ୍ୟ ସନ୍ଧାନ।
ବାଙ୍କି ନିର୍ବାଚନ ମଣ୍ଡଳୀରେ ଗୋଟିଏ ବ୍ଲକ ଅଛି, ବାଙ୍କି ଡମ୍ପଡ଼ା ବ୍ଲକ। ସେଇ ବ୍ଲକରେ ମୋର ଆକଳନ ଅନୁସାରେ କୋଟି କୋଟି ଟଙ୍କାର ହରିଲୁଟ ହେଇଛି। ରୁର୍ବାନ ଏବଂ NREGS, Mahatma Gandhi NREGA ଏବଂ ରୁର୍ବାନ, ସେ ଦୁଇଟାକୁ ମିଶାଇକି ତାକୁ ପୁରା ହରିଲୁଟ କରି ଯେଉଁଭଳି ଭାବରେ ସେଇ ପଞ୍ଚାୟତ ଗୁଡ଼ିକୁ ନଷ୍ଟ କରାଯାଏ, ଏଥିରେ ସମସ୍ତେ ଅଛନ୍ତି ଭାଗିଦାର, ସମସ୍ତେ ଭାଗିଦାର ଅଛନ୍ତି। ଆଉ ବିଶେଷ କରି କ୍ଷମତାସୀନ ଦଳର ଲୋକମାନେ ସବୁଠାରୁ ବେଶୀ ଭାଗିଦାର ଅଛନ୍ତି ଏଥିରେ।